ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆମ ଦୁଇ ଭଉଣୀ ଭିତରେ କେତେ ଭଲ ପାଇବା, କାହିଁକିନା ମୋ ଭଉଣୀ କାଲି ପଳେଇବ, ମୋର ଟିକେ ମନ ଦୁଃଖ। ଆଉ ସେ ପଳେଇବ, ଆଉ ମଜାମସ୍ତି କାହା ସହିତ କରିବି? ତ ତାଙ୍କର ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ହେଇସାରିଥିଲା। ଆଉ ସେ ଯିବା କଥା ଶୁକ୍ରବାର, ତ ଯାଇପାରିଲାନି, ଆଉ କାଲିକି ସେ ପଳେଇବ। ଆଉ ଦେଖନ୍ତୁ, ଏଠି ତିନିଟା ଛୁଆ କେମିତି ଶୋଇଛନ୍ତି। ଶୋଇକି ଏଠି ମୋବାଇଲ ଦେଖୁଛନ୍ତି। ମୋବାଇଲ ଦେଖିଲା ମାନେ ତାଙ୍କର ଆଉ କେଉଁ ଟେନସନ୍ ନାହିଁ, ମୋବାଇଲ ଉପରେ ଧ୍ୟାନ, ଖାଇବା ପିଇବା ବି ଭୁଲିଯିବେ ସେମାନେ। ଆଉ ତାଙ୍କ ସହିତ ଟିକେ ମଜାମସ୍ତି କରିସାରିଲା ପରେ ମୁଁ ବ୍ରସ୍ କରିକି ପଳେଇ ଆସିଥିଲି। ଆଉ ମା ଆଜି କରିଥିଲେ କାକରା, ସୁଜି କାକରା ପିଠାକୁ ଆଉ ମଟର ତରକାରୀ। କାହାକୁ ପସନ୍ଦ ନିହାତି କମେଣ୍ଟ କରିବେ। ଆଉ ତାପରେ ମୁଁ ଟିକେ ଖାଇସାରିଲା ପରେ, ଆମେ ସମସ୍ତେ ଖାଇସାରିଲା ପରେ ମୁଁ ଟିକେ ପୋଷ୍ଟାଲ ପଳେଇ ଆସିଥିଲି, ଯେହେତୁ ଝିଅର ସୁକନ୍ୟା ଭରିବାର ଥିଲା ଆଉ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ମୋତେ ବି ଠିଆ ହେଇକି ଆଉ ଭରିକି ଆସିବାକୁ ପଡ଼ିଲା। ଆଉ ଭରିକି ଆସିଲା ପରେ ଏଠି ଦେଖୁଥିବେ, ଝିଅଙ୍କ ପାଇଁ ଭାତ ଡାଲମା ନେଇ ଆସିଥିଲି। ଝିଅକୁ ଗାଧୋଇ ପାଧେଇ ଫ୍ରେଶ୍ କରିକି ଭାତ ଡାଲମା ଆଉ ଦେଶୀ ମାଛ ହେଇଥିଲା। ଦେଶୀ ମାଛ ମାନେ କଉ ଆଉ ଜାଣିଥିବେ ଶେଉଳ ମାଛ। ତାଙ୍କୁ ଟିକେ ଖୁଆଇଦେଲି। ଖୁଆଇ ସାରିଲା ପରେ ବହୁତ ଜୋର ବର୍ଷା ବି ଆଇଲା। ଆଜି ଆମେ ଶନିବାର ବି ମାଛ ଖାଇବୁନି, ଆଇଁଷ। ଆଉ ସେମାନଙ୍କୁ ଖୁଆଇ ସାରିଲା ପରେ ବହୁତ ସାରା ବର୍ଷା ଆଇଲା। ଲୁଗାପଟା ତୋଳା ତୋଳି କରିକି ମୁଁ ନେଇ ଆସିଲି। ନେଇ ଆସି ତାପରେ ଆମେ ଦୁଇ ଜଣ ଭାତ ଖାଇ ଦେଇଥିଲୁ। ଭାତ ଖାଇକି ମୁଁ ଆସିଲା ଭିତରେ ସେମାନେ ଶୋଇନାହାନ୍ତି, ବକର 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 ହେଉଛନ୍ତି ମାଉସୀ ଝିଆରୀ। ମୁଁ କହିଲି ଚାଲ ଶୋଇପଡ଼ିବ ବୋଲିକି, ସେ ଜମା ଶୁଣୁନାହାନ୍ତି। କହୁଛନ୍ତି ବର୍ଷା, ମୋ ଝରକା ଖୋଲିକି ମଜାମସ୍ତି କରୁଛନ୍ତି। ତାପରେ ମୁଁ ତାଙ୍କୁ ମାରି ପିଟିକି ତାଙ୍କୁ ଶୁଆଇଲି। ମାନେ ଶୁଆଇଲେ ବୋଲିକି ଶୋଇଲେନି ଜମା, ଯେତେ ବଦମାସି କଲେ। ତାଙ୍କୁ ପୁଣି ଗାଳି ଗୁଳି କରିକି ତାଙ୍କୁ ଶୁଆଇଲି। ଶୁଆଇଲା ପରେ ଉଠିଲା ପରେ ସେମାନେ ଟିଉସନ୍ ବାହାରିଗଲା, ମାନେ ମୋ ମାମୁଙ୍କ ଝିଅ, ସେ ଟିଉସନ୍ ଯିବ, ସେ ତାଙ୍କ ସହିତ ମିଶିକି ଗଲେ ସମସ୍ତେ। ଆଉ ଆଜିର ଥିଲା ମିନି ବ୍ଲଗ୍।